ଗଡଜାତ ଖବର ପ୍ରଭାବ, ବଳଦ ପେଟରୁ ଅପରେସନ୍ କରି କଢ଼ାଗଲା ବର୍ଚ୍ଛା। ଏକ ବଳଦ ପେଟରେ ଗୋଟିଏ ଲୁହା ବର୍ଚ୍ଛା ଗଳି ରହିଥିବା ବେଳେ ତାର ଅପରେସନ୍ କରି ବର୍ଚ୍ଛାକୁ କାଢ଼ିବା ପାଇଁ ଜିଲ୍ଲା ପ୍ରାଣୀ ବିଭାଗ ପକ୍ଷରୁ ଆଜି ସକାଳେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ବଳଦ ଦେହରୁ ଅପରେସନ୍ କରି ବର୍ଚ୍ଛା କାଢ଼ିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ବ୍ଲକ ତ୍ରିବେଣୀପୁର ଗ୍ରାମରେ ଗତକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଗ୍ରାମର ଗିରୀଶ ଛନ୍ଦଙ୍କ ଏକ ବଳଦକୁ କେହି ଜଣେ ବର୍ଚ୍ଛା ମାଡ଼ କରିଥିବାରୁ ବର୍ଚ୍ଛାଟି ବଳଦର ପେଟର ଗୋଟିଏ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ଗଳି ଯାଇଥିଲା। ତାକୁ କାଢ଼ିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ବଳଦଟି ଯନ୍ତ୍ରଣାରେ ଛଟପଟ ହେବା ସହ ଇତସ୍ତତଃ ବୁଲୁଥିବା ଦେଖିବାକୁ ମିଳିଥିଲା। ବର୍ଚ୍ଛାଟିକୁ କାଢ଼ିବା ପାଇଁ ଅପରେସନ୍ କରାଯିବା ଜରୁରୀ ହୋଇଥିବା ବେଳେ ଗଡଜାତ ଖବରରେ ସମ୍ବାଦ ପ୍ରକାଶ ପରେ ଆଜି ସକାଳେ ସ୍ୱତନ୍ତ୍ର ପ୍ରାଣୀ ଚିକିତ୍ସକ ଟିମ୍ ଉପଖଣ୍ଡ ପ୍ରାଣୀ ଅଧିକାରୀ ଡାକ୍ତର ପ୍ରଫୁଲ୍ଲ ନାୟକଙ୍କ ନେତୃତ୍ୱରେ ତ୍ରିବେଣୀପୁର ଯାଇ ବଳଦ ପେଟକୁ ଅସ୍ତ୍ରୋପଚାର କରି ବର୍ଚ୍ଛାକୁ କାଢ଼ି ଚିକିତ୍ସା କରିଥିଲେ। ଡାକ୍ତର ପ୍ରିୟବ୍ରତ ବେହେରା ଓ ସହଯୋଗୀ ବଳଦର ସଫଳ ଅପରେସନ୍ କରିବାରେ ସହାୟତା କରିଥିଲେ।